ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ୍ସପ୍ଲୋର ୱିଥ୍ ଶୁଭଲକ୍ଷ୍ମୀକୁ। ତେବେ ଦର୍ଶକ ବନ୍ଧୁ, ଆପଣ ଖାଲି ମାଛ ତରକାରୀ ଖାଇଥିବେ, ତାର ତ ସ୍ୱାଦ ବହୁତ ବଢ଼ିଆ। ତ ମୁଁ ଆଜି ଆଉ ଗୋଟେ ରେସିପି କହିବି, ଯେଉଁଟାକି ଖାଇଲେ ଆପଣ ଆହୁରି ବି ଭଲ ଲାଗିବ, ଆପଣଙ୍କୁ ବହୁତ ଟେଷ୍ଟି ବି ଲାଗିବ। ତ ତାର ନାଁ ହେଉଛି ଫୁଲକୋବି ଆଳୁ ରୋହି ମାଛ ତରକାରୀ। ତ ତେବେ ଚାଲନ୍ତୁ ଜାଣିବା ଏ ରେସିପିରେ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏ ତରକାରୀ ପାଇଁ ଆଉ ପ୍ରଥମେ ଫୁଲକୋବି ଆଉ ଆଳୁକୁ ଏଇ ସାଇଜ୍ରେ କାଟି ନେଇଛି, ଆକୁ ଭଲ ଭାବେ ଧୋଇକି ରଖିଦେଇଛି। ଆଉ ଏଠି ମସଲା ପାଇଁ ପିଆଜ କିଛି ଏଠି ପିଆଜ ଚପ୍ କରିକି ରଖିଛି, ଦୁଇଟି ଟମାଟୋ ରଖିଛି, ଆଉ କିଛି ପିଆଜ ବାଟିବା ପାଇଁ ରଖିଛି, ଦେଢ଼ଟା ପିଆଜ। ଆଉ ଏଠି ସୋରିଷ, ଗୋଟା ସୋରିଷ ଯେଉଁଟା ଧଳା ସୋରିଷ ମୁଁ ଏଠି ୟୁଜ୍ କରିଛି, ଟିକେ ପୋସ୍ତ ୟୁଜ୍ କରିଛି, 10ରୁ 15 କୁଲା ରସୁଣ ୟୁଜ୍ କରିଛି, ଏଠି ଟିକେ ଅଦା ୟୁଜ୍ କରିଛି, ଆଉ ଦୁଇଟି ଶୁଖିଲା ଲଙ୍କାକୁ ମୁଁ ଏଠି ବ୍ୟବହାର କରିଛି। ତ ପ୍ରଥମେ ଚାଲନ୍ତୁ ଏଇ ମସଲା ଗୁଡ଼ିକୁ ଆମେ ଗୋଟେ ମିକ୍ସରରେ ରଖିଦେବା। ମସଲା ଭଲରେ ବାଟିବା ପାଇଁ ମୁଁ ଏଠି ପାଣି କିଛି ଦେଇଦେଉଛି। ତ ମୁଁ ଏଠି ମାଛକୁ ଭଲ ଭାବେ ଧୋଇକି ହଳଦୀ ଲୁଣରେ ଗୋଳେଇକି ରଖିଦେଇଛି। ତ ମୁଁ ଏବେ ଗୋଟେ କଢ଼େଇରେ ତେଲ ଟିକେ ଦେଇକି ମାଛକୁ ଭଲ ଭାବେ ଭାଜି ନେବା। ମୁଁ ଏଠି କଢ଼େଇକୁ ଆଗରୁ ଟିକେ ଗରମ କରି ରଖିଦେଇଥିଲି। ମୁଁ ଏବେ ତେଲ ଦେଇଦେଉଛି। ମୁଁ ଏଠି ଆଉ ଗୋଟେ ଗ୍ୟାସ୍ ଅନ୍ କରିଦେଉଛି। ତ ଏଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ ରଖୁଛି, ଯେଉଁଟାକି କୋବି ଭାଜିବା ପାଇଁ ମୋତେ ସୁବିଧା ହେବ। ମୁଁ ଗୋଟେରେ ମାଛ ଭାଜିବି ଆଉ ଗୋଟେରେ କୋବି ଭାଜିବି। ଏଠି ତେଲ ପୁରା ଭଲ ଭାବେ ଗରମ ହେଇଯାଇଛି, ଗୋଟେ ମାଛ ଭାଜିବା ପାଇଁ ଯେତିକି ଦରକାର। ଆଉ ପ୍ରଥମେ ଯେହେତୁ ଲୁହା କଢ଼େଇ, ମୁଁ ତାକୁ ଟିକେ ତେଲକୁ ଚାରିଆଡ଼େ ବୁଲେଇ ଦେଉଛି, ଯାହାଫଳରେ ମାଛ ଟିକେ ଲାଗିବନି। ତ ମୁଁ ଏବେ ମାଛ ଗୋଟି ଗୋଟି ନେଇଯାଉଛି। ତ ସେପଟେ ଚୁଲାରେ ମାଛ ଭାଜିବା ଭିତରେ ମୁଁ ଏପଟେ କୋବି ଗୁଡ଼ା ପକାଇ ଦେଉଛି। ତ କୋବିରେ ମୁଁ ଏଠି ଟିକେ ହଳଦୀ ଦେଇଦେଉଛି, ଅଳ୍ପ ଦେବେ କାହିଁକିନା ତରକାରୀ ବି ମସଲା କଷିଲା ବେଳେ ପଡ଼ିବ। ଆଉ ତା ସହିତ ଲୁଣ ବି ଟିକେ ଦେଇଦେଉଛି। ଏବେ ତାକୁ ଭଲ ଭାବେ ଗୋଳାଇ ନେବା। ମୋର ଏଠି କୋବି ଭଜା ହେଇଯାଇଛି, ମୁଁ ଏବେ କାଢ଼ି ଦେଉଛି ଗୋଟେ ଜାଗାକୁ। ତ କୋବି କାଢ଼ି ସାରିଲା ପରେ ଏବେ ତେଲ ଏଥିରେ ଅଛି, ମୁଁ ତା ଦେହରେ ବାକି କାଟିଥିବା ଆଳୁ ଗୁଡ଼ାକୁ ଭାଜିଦେବି। ଆଳୁରେ ମୁଁ ଏଠି କିଛି ଲୁଣ କି ହଳଦୀ ଦେଉନି, ଯେହେତୁ କୋବି ପାଇଁ ଦେଇଥିଲି, ତ ସେଇଟାରେ ମୁଁ ଭାଜି ନେଉଛି। ମସଲାରେ ଦେଲାବେଳେ ହଳଦୀ ଲୁଣ ଏଇଟା ଆଡ଼ଜଷ୍ଟ ହେଇଯିବ। ତ ଏବେ ଆଳୁ ପୁରା ବଢ଼ିଆ ସେ ଭାଜି ହେଇଯାଇଛି, ଦେଖନ୍ତୁ ବ୍ରାଉନ୍ କଲର୍ ହେଇଯାଇଛି। ତ ଆମେ ଆଉ ଆକୁ ବେଶୀ ଭାଜିବାନି, ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେଉଛି। ତା ଭିତରେ ଗୋଟେ ବାଟିର ମାଛ ହେଇଯାଇଛି ମୋର, ଆଉ ଗୋଟେ ବାଟିର ଏଠି ପକେଇଛି। ମୁଁ ଟିକେ ତେଲ ଏମିତି ବୁଲେଇ ଦେଉଛି, କାହିଁକିନା କଢ଼େଇର ସ୍ପେସ୍ ହିସାବରେ ମାଛର ପିସ୍ ଟିକେ ବଡ଼ ଅଛି। ଟିକେ ତେଲ ବୁଲେଇ ଦେଉଛି, ଯାହାଫଳରେ ମାଛ ଭାଙ୍ଗିବନି। ଏବେ ମାଛ ହେଇଯାଇଛି, ମୋତେ ଟାଣ ଭଜା କରିବାର ନାହିଁ, ସେଥିପାଇଁ ମୁଁ କାଢ଼ି ଦେଉଛି। ତ ଦର୍ଶକ ବନ୍ଧୁ, ଏଇଟା ସବୁଠୁ ଡେଞ୍ଜର ଜିନିଷ ମାଛର। ମୋତେ ଏଇଠି ମାଛ ମୁଣ୍ଡଟା ପକାଇବାର ଅଛି ଗୋଟେ। ମାଛ ଭଜା ସରିଯାଇଛି। ଆଉ ପୋଡ଼ା ତେଲକୁ ମୁଁ ପୁରା କାଢ଼ି ଦେଇଛି, ନୂଆ ତେଲ ଏଠି ୟୁଜ୍ କରୁଛି। ମୁଁ ଏଠି ଅଳ୍ପ ସୋରିଷ ଏଠି ଦେଇଦେଉଛି ଫୁଟଣ ପାଇଁ, ତାର ବାସ୍ନା ଭଲ ଆସିବ। ସୋରିଷ ଫୁଟିଗଲା ପରେ ଏଠି କାଟି ରଖିଥିବା ପିଆଜକୁ ବି ଦେଇଦେଉଛି, ଆଉ ଟିକେ ଗୋଳେଇ ନେବା। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ବାଟି ରଖିଥିବା ସୋରିଷ ବଟାଟା ତାକୁ ଆମେ ଏ ଭିତରେ ଦେଇଦେବା। ମୁଁ ଏଇ ବାଟି ରଖିଥିବା ମସଲାକୁ ପକାଇ ଦେଉଛି। ହାଇ ଫ୍ଲେମ୍ରେ ଦେବେନି, ଯେହେତୁ ସୋରିଷ ଆମେ ଏଥିରେ ଦେଇଛେ, ପୋଡ଼ିଗଲେ ସୋରିଷ ରାଇଆ ଲାଗିବ, ଭଲ ଲାଗିବନି। ମୁଁ ଏଠି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି ଗ୍ୟାସ୍କୁ। ମସଲା ଟିକେ ହେଇଗଲା ପରେ ମୁଁ ଏଠି ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ଯେତିକି ତରକାରୀ ଦରକାର, କାହିଁକିନା ଆମେ ଜମା ବି ହଳଦୀ ଗୁଣ୍ଡ ପକାଇ ନଥିଲେ ଅନ୍ୟ କେଉଁଥିରେ, ଖାଲି କୋବିରେ ପକାଇଥିଲେ। ମୁଁ ଏଠି ଲୁଣ ବି ଦେଇଦେଉଛି। ଦେଖନ୍ତୁ, ଏଠି ସୋରିଷର ପୁରା ପାଣି ଅଂଶ ମରିଗଲାଣି। ମୁଁ ଏଠି କାଟି ରଖିଥିବା ଟମାଟୋ, ଆଉ ଗୋଟେ ଯେଉଁ ଟମାଟୋଟା ରଖିଥିଲି କାଟିକି, ତାକୁ ଏଥିରେ ଆଡ଼୍ କରିଦେଉଛି। ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ଦେବା ଆଉ ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା, ଯାହାଫଳରେ ଟମାଟୋ ସିଝିକି ଆ ସହିତ ମସଲା ସହିତ ମିଶିଯିବ। ମସଲା ଅଲମୋଷ୍ଟ ହେଇଗଲାଣି। ତ ମୁଁ ଏଠି ଭାଜିକି ରଖିଥିବା ଆଳୁ, ଏ ଆଳୁକୁ ମୁଁ ଏଠି ଦେଇଦେଉଛି ମସଲା ସହିତ। ଟିକେ ଆଳୁ ଆଉ କୋବିକୁ ମୁଁ ଏଠି ପକାଇ ଦେଉଛି। ଆକୁ ମସଲା ସହିତ ଟିକେ କଷି ନେଉଛି ପ୍ରଥମେ। ମୁଁ ଟିକେ ମସଲାରେ କମ୍ ତେଲ ଦେଇଥିଲି, କାହିଁକିନା କୋବି ଆଉ ଆଳୁକୁ ମୁଁ ଆଗରୁ ଭାଜିଥିଲି ତେଲରେ, ତ ସେ ତେଲକୁ ଆଭଏଡ଼ କରିବା ପାଇଁ ମୁଁ ଏଠି ଟିକେ କମ୍ ତେଲ ନେଇଥିଲି ମସଲାରେ। ଆପଣ ପାଣିଟାକୁ ସବୁବେଳେ ମାପିକି ଦେବେ, କାହିଁକିନା ଅଧିକା ପାଣିଆ ହେଇଗଲେ ବି ଭଲ ଲାଗିବନି ତରକାରୀ। ତ ଯେହେତୁ ଗରମ ଭାତରେ ଖାଇବାକୁ ପଡ଼ିବ, ଆମେ ସେଇ ହିସାବରେ ପାଣିଟା ମାପିକି ଦେବେ। ମୁଁ ଏଠି ଗୋଟେ ହାଫ୍ କଂସା ଦେଇଛି, ମୋ ମାପ ଯେତିକି ଥିଲା ମୁଁ ସେତିକି ପାଣିଟା ଏଠି ଫୁଟେଇ ଦେଇଥିଲି ଆଗରୁ। ତ ମୁଁ ଏଠି ଭଜା ମାଛକୁ ଦେଇଦେଉଛି। ତ ଦର୍ଶକ ବନ୍ଧୁ, ଏବେ ତରକାରୀ ହେଇଯାଇଛି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେଉଛି। ଆଉ କାଟିକି ରଖିଥିବା ଧନିଆ ପତ୍ର ଏଥିରେ ଟିକେ ଦେଇଦେଉଛି। ଧନିଆ ପତ୍ର ଦେଲେ ଆପଣ ଜାଣିଥିବେ ସମସ୍ତେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ହେଇଥାଏ ଆଉ ତରକାରୀ ସୁନ୍ଦର ବି ଟିକେ ଦେଖାଯାଇଥାଏ।